ଏବେ ବି ବଞ୍ଚିଛି ଭାଗବତ ଟୁଙ୍ଗି। ଭଗବତ ପ୍ରେମରେ ଉଦ୍ବୁଦ୍ଧ ଶ୍ରଦ୍ଧାଳୁ ପାଳିଲେ ତୃତୀୟ ବାର୍ଷିକ ସମାରୋହ। ଆଜିର କଥାକଥିତ ସମାଜରେ ବିଲୁପ୍ତ ପ୍ରାୟ ଆଧ୍ୟାତ୍ମିକ ଚେତନା ଓ ପୁରାତନ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି ମହାନଦୀ ଚିତ୍ରତୋଳା ଦୋଆବ ଅଞ୍ଚଳର କଳିମଶ୍ରୀ ଜନାର୍ଦ୍ଦନପୁର ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ବାସିନ୍ଦାମାନେ। ବିଗତ 3 ବର୍ଷ ହେବ ଦାମୋଦରପୁର ଗ୍ରାମରେ ପ୍ରତିଷ୍ଠା ହୋଇଛି ଭାଗବତ ଟୁଙ୍ଗି। ପୂର୍ବେ ଯେଉଁଭଳି ଭାବରେ ମାଟି ଘରେ ଚିତା ପଡ଼ିଥାଏ, ସେହିଭଳି ଭାବରେ ନିର୍ମିତ ହୋଇଛି ଏହି ଭାଗବତ ଟୁଙ୍ଗିଟି, ଯେଉଁଠି ପ୍ରତ୍ୟହ ସନ୍ଧ୍ୟାରେ ଶ୍ରୀମଦ୍ ଭାଗବତ ପାଠ ଓ ଚର୍ଚ୍ଚା କରାଯାଇଥାଏ। ଗାଁ ଗହଳିର ପୁରୁଖା ପୁରୁଷ ମହିଳାଙ୍କଠାରୁ ଆରମ୍ଭ କରି ଯୁବକ ବାଳକ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖିବାକୁ ମିଳିଥାଏ ଏହିଠାରେ। ବସ୍ତୁବାଦୀ ସମାଜରେ ଆଧ୍ୟାତ୍ମବାଦକୁ ସମସ୍ତେ ଆପଣାଇ ପାରିଲେ ହୁଏତ ସମାଜରେ ଅଶେଷ ଶାନ୍ତି ଓ ସଦ୍ଭାବନା ବିରାଜମାନ କରିବ ବୋଲି ସଫଳ ପ୍ରୟାସ କରିଛନ୍ତି ଉଦ୍ୟୋକ୍ତାମାନେ। ଦାମୋଦରପୁର ଗ୍ରାମର ଅରକ୍ଷିତ ସାହୁ ଓ ତପନ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସହଯୋଗୀ ଭଗବତ ପ୍ରେମୀମାନଙ୍କ ଉଦ୍ୟମ ଓ ସହଯୋଗରେ ତୃତୀୟ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବିଧିପୂର୍ବକ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ରାଧାମାଧବ ମଠର ମହନ୍ତ ଶ୍ରୀ ବିପ୍ରଚରଣ ଦାସ ପୁରୋଧା ଭାବେ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ସଂକୀର୍ତ୍ତନ, ଭଜନ ସମାରୋହ ଓ ପ୍ରସାଦ ସେବନ ଅନୁଷ୍ଠିତ ହେବା ସହ ଆଜି ସନ୍ଧ୍ୟା ସମୟରେ ପାଲା ପରିବେଷଣ କରାଯାଇଥିଲା। କଟକ ଜିଲ୍ଲା ସାଲେପୁରରୁ ରଞ୍ଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାବ।